ବଦଳିଲା ରାଜଭବନ ନାଁ, ଏଣିକି ଲୋକଭବନ ନାଁରେ ପରିଚିତ ହେବ ରାଜଭବନ। ଉପନିବେଶ ଯୁଗର ଶବ୍ଦରୁ ଦୂରେଇ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସୁଦୃଢ଼ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କାଲିଠୁ ସବୁ ମଣ୍ଡିରେ ଉଠିବ ଧାନ। ଯୋଗାଣ ମନ୍ତ୍ରୀଙ୍କ ସହ 30 ଜିଲ୍ଲାର ମିଲରଙ୍କ ଆଲୋଚନା ପରେ ଫିଟିଲା ବାଟ। ମିଲରଙ୍କ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। କାଲିଠୁ ଏଗ୍ରିମେଣ୍ଟ କରି ଧାନ ଉଠାଯିବ କହିଲା ମିଲର୍ସ ସଂଘ। ଦୃଷ୍ଟିବାଧିତ ମହିଳା ବିଶ୍ୱକପ୍ ବିଜୟୀ ଟିମ୍ର 4 ଓଡ଼ିଆ ଖେଳାଳିଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା। ଶୁଭେଚ୍ଛା ଜଣାଇବା ସହ 11 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 36ତମ କୋଣାର୍କ ମହୋତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୀତୁଆ ସନ୍ଧ୍ୟାରେ ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପାଦଦେଶରେ ମୁକ୍ତାକାଶ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ ଓ ପର୍ଯ୍ୟଟକ। ଏବଂ ଏଣିକି ସବୁ ମୋବାଇଲରେ ରହିବ ସାଇବର ସିକ୍ୟୁରିଟି ଆପ୍। କମ୍ପାନୀଗୁଡ଼ିକୁ 90 ଦିନର ଡେଡଲାଇନ୍ ଦେଲେ ସରକାର। ସଞ୍ଚାର ସାଥୀ ଆପ୍ ଦ୍ୱାରା ରିକଭର ହୋଇଛି 7 ଲକ୍ଷ ଫୋନ୍।